ଦିଲ୍ଲୀ ମହାନଗର ନିଗମରେ ଆରମ୍ଭ ହୋଇଛି ଭୋଟିଂ। ସକାଳ ୮ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା ସାଢେ ୫ଟା ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀ ଏମ୍ସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। 1 କୋଟି 45 ଲକ୍ଷରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୋଟିଂ ପାଇଁ ଦିଲ୍ଲୀରେ 13,638ଟି ପୋଲିଂ ବୁଥ୍ କରାଯାଇଛି। ନିର୍ବାଚନର ଫଳାଫଳ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ। ଦିଲ୍ଲୀ ମହାନଗର ନିଗମରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ବିଜେପି ଗତ 15 ବର୍ଷ ଧରି ଚେଷ୍ଟା ଚଳାଇଛି। ଏପଟେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଗାଦି ସହ ମହାନଗର ନିଗମ ଉପରେ ମଧ୍ୟ ଦବଦବା ବନାଇବାକୁ ଚେଷ୍ଟା କରୁଛି। ସେହିପରି ଜନାଧାର ହରାଇଥିବା କଂଗ୍ରେସ ମଧ୍ୟ ଏମ୍ସିଡିକୁ ଅକ୍ତିଆର କରିବା ଲାଗି ପୂରା ଜୋର ଲଗାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଆମ ସହିତ ରହୁଛନ୍ତି। ସବନମ, କିଭଳି ଭାବରେ ଦେଖୁଛନ୍ତି ମତଦାନ ପ୍ରକ୍ରିୟା?
ଦେଖନ୍ତୁ, ୮ଟା ବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉଟାକି ସାଢେ ୫ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦିଲ୍ଲୀର ତୃତୀୟ ସବୁଠୁ ବଡ ସରକାରଙ୍କର ଆଜି ମତଦାନ ରହିଛି ଏବଂ ୮ଟା ବେଳେ ମତଦାନ ଆରମ୍ଭ ହୋଇଛି, ଯାହା ପାଇଁ ଆପଣ ଯୋଉଭଳି ଭାବେ ସୂଚନା ଦଉଥିଲେ 13,638 ବୁଥ କରାଯାଇଛି ଏବଂ 1349 ପ୍ରତ୍ୟାଶୀଙ୍କର ଆଜି ଭାଗ୍ୟ ଭୋଟରେ କଏଦ ହେବ। ତାକୁ ନେଇକି ଆପଣ ଦେଖନ୍ତୁ, ଦିଲ୍ଲୀରେ ପାରଦ କମିବାରେ ଲାଗିଛି ଏବଂ ରାଜନୈତିକ ଉଷ୍ମତା ବଢିବାରେ ଲାଗିଛି। ତିନି ଜଣ ପାର୍ଟି ନିଜ ନିଜର ସରକାରର ସତ୍ତା ଖୋଜୁଛନ୍ତି ଏବଂ ବିଗତ 15 ବର୍ଷ ହେଲାଣି ବିଜେପି ଏମସିଡିରେ ଦଖଲ କରିଛି ଏବଂ ଏମସିଡିରେ ଶାସନ କରିଆସିଛି ଏବଂ କୋଉଠି ନା କୋଉଠି ବିଜେପି ନିଜର ସତ୍ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ନିଜର ସିଟ୍ ସଂଖ୍ୟା ବଢାଇବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ ମଧ୍ୟ ନିଜର ସତ୍ତା ଏଠି ଖୋଜିବା ପାଇଁ ଚେଷ୍ଟା କରୁଛି। ଏବଂ ପରିସୀମନ ପରେ 2012ରେ ଏମସିଡି ତିନି ଭାଗରେ ବିଭକ୍ତ ହେଇଥିଲା ଏବଂ 2022ରେ ପୁଣି ଥରେ ପୁରା ଏମସିଡିର ଦିଲ୍ଲୀକୁ ଗୋଟିଏ କରିଦିଆଯାଇଛି ଏବଂ ତାପରେ ମଧ୍ୟ ସିଟ୍ ସଂଖ୍ୟା ମଧ୍ୟ କମିଛି। 272ରୁ 250ଟି ସିଟ୍ ପାଇଁ ବର୍ତ୍ତମାନ ଲଢେଇ ଚାଲିଛି ଏବଂ ପରିସୀମନ ପରେ ଇଏ ପ୍ରଥମ ଇଲେକ୍ସନ ରହିବ ଦିଲ୍ଲୀରେ। ଦେଖିବାକୁ ରହିବ ଯେ କିଏ ଆଜି ଇଲେକ୍ସନରେ କାହାକୁ ଜନତା ଭୋଟ ଦଉଛନ୍ତି, କାରଣ ମୁଖ୍ୟ ମୁଦ୍ଦା ଯୋଉ ତିନି ପାର୍ଟି ମୁଖ୍ୟ ମୁଦ୍ଦା ପାଇଁ ଲଢିଥିଲେ ସେଟା ଥିଲା ଆପଣଙ୍କର କୁଡ଼ା ଉଠେଇବା। ଆପଣଙ୍କର ଦିଲ୍ଲୀରେ ଯୋଉ ତିନୋଟି ଜାଗାରୁ ଯୋଉଠୁ ଆପଣ ଦିଲ୍ଲୀକୁ ଏଣ୍ଟ୍ରି କରୁଛନ୍ତି ସେଠି କୁଡ଼ାର ବଡ ବଡ ପାହାଡ ତିଆରି ହେଇଯାଇଛି, ତାକୁ ସଫା କରିବା, ପାଣି ଯୋଗାଇ ଦେବା ଏବଂ ରାସ୍ତାଘାଟରେ ବିଜୁଳି ପାଣି କନେକ୍ସନ, ଏଭଳି ବିଭିନ୍ନ ମୁଦ୍ଦା ନେଇକି ବର୍ତ୍ତମାନ ରହୁଛନ୍ତି। କିନ୍ତୁ ମେନ୍ ମୁଦ୍ଦା ହଉଛି କୁଡ଼ା ହଟେଇବା ଏବଂ ଏ ଯୋଉ ପାହାଡ ସୃଷ୍ଟି ହୋଇଛି ସେ ପାହାଡକୁ ନଷ୍ଟ କରିବାକୁ ନେଇକି ଆଜି ଦିଲ୍ଲୀବାସୀ ନିଜର ଭୋଟ ଦଉଛନ୍ତି ଏବଂ ସକାଳ ସମୟରେ ଭୋଟ ପାଇଁ ଲାଇନରେ ମଧ୍ୟ ଠିଆ ହେଇଛନ୍ତି। ଦେଖିବାକୁ ରହିବ ସାଢେ ୫ଟା ସୁଦ୍ଧା ଏହି ଭୋଟିଂ ପ୍ରକ୍ରିୟା ସମାପ୍ତ ହେବ ଏବଂ 7 ତାରିଖରେ ରେଜଲ୍ଟ ବାହାରିବ। ଦିଲ୍ଲୀବାସୀ ଏମସିଡିରେ କାହାକୁ ଏମସିଡି କାହା ହାତରେ ଦଉଛନ୍ତି ତାହା 7 ତାରିଖରେ ଜଣାପଡିବ। ମଧୁ,
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ସବନମ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନି ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦିଲ୍ଲୀ ମହାନଗର ନିଗମରେ ସକାଳ ୮ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା ସାଢେ ୫ଟା ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀ ଏମ୍ସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି।